ଦିନ ଥିଲା, ଲୋକମାନେ ବିଦ୍ୟୁତର ବ୍ୟବହାର ଜାଣିନଥିଲେ। ସବୁଆଡ଼େ ଅନ୍ଧକାର ଥିଲା। ସମସ୍ତଙ୍କ ଘରେ ଗାଈ ଥିଲା। ଲୋକମାନେ ଗାଈର ଘିଅରେ ଏଇ କାର୍ତ୍ତିକ ମାସର ଅମାବାସ୍ୟାରେ ଦୀପ ଜାଳି ଦୀପାବଳି ପାଳନ କରୁଥିଲେ। ଅମାବାସ୍ୟାର ଅନ୍ଧକାରକୁ ଦୂର କରିବାକୁ ସେମାନଙ୍କର ଏ ପ୍ରୟାସ ନିଶ୍ଚିତ ରୂପେ ଯୁକ୍ତିଯୁକ୍ତ ଓ ସୁନ୍ଦର ଥିଲା। ଥରେ କଳ୍ପନା କରନ୍ତୁ ସେ ଦିନଗୁଡ଼ିକ ବିଷୟରେ, ଯେଉଁଠି ସବୁଆଡ଼େ କେବଳ ଅନ୍ଧାର ଅଛି ଆଉ କେହି ଜଣେ ଦୀପଟିଏ ଲଗେଇଛି ତା ଦୁଆର ସାମ୍ନାରେ। କେତେ ସୁନ୍ଦର ସେ ଦୃଶ୍ୟ ହେଇଥିବ। ଆଜିର ଦୀପାବଳି ବିଷୟରେ ଥରେ ବିଚାର କରନ୍ତୁ। ଘରେ ଆଉ ଗାଈ ନାହିଁ ବେଶୀ ଲୋକଙ୍କର। ବହୁତ କମ୍ ଲୋକଙ୍କ ଘରେ ଗାଈ ଦେଖିବାକୁ ମିଳେ। ଆଉ ଗାଈର ଘିଅରେ ବି କେହି ଦୀପ ଲଗାଉନାହାନ୍ତି। ସବୁଆଡ଼େ ଏବେ ଖାଲି ମହମବତୀ, ପେଟ୍ରୋଲିୟମରୁ ତିଆରି ହେଇଥିବା ମହମବତୀ, ପ୍ରବଳ ଧୂଆଁ ସୃଷ୍ଟି କରୁଥିବା ଏ ମହମବତୀ। ହଁ, କିଛି ଲୋକ ରଙ୍ଗୀନ ଦୀପରେ ରାଶି ତେଲ, ଜଡ଼ା ତେଲ ପକାଇ ଦୀପ ଲଗାନ୍ତି ଏହି ଦୀପାବଳିରେ। ହେଲେ ସତ କହିବି, ଆଜିର ଏହି ଆଧୁନିକ ଦୀପଗୁଡ଼ିକ ଅତୀତର ସେ ଗାଈ ଘିଅରେ ଜଳୁଥିବା ଦୀପ ସହିତ କେବେ ବି ସମାନ ହେଇପାରିବେନି। କାହିଁକି ନା ଗାଈ ଘିଅର ଦୀପଟି ସବୁଠାରୁ କମ୍ ଧୂଆଁ ସୃଷ୍ଟି କରେ। ତେଣୁ ପାରୁଛନ୍ତି ଯଦି ଏତେ ଦୀପ ନ ଲଗେଇ ଗୋଟିଏ ଦୀପ ଲଗାନ୍ତୁ ଗାଈ ଘିଅରେ। ଯେଉଁଠି ଅନ୍ଧକାର ଅଛି ସେଇଠି ଲଗାନ୍ତୁ, ଦେଖିବେ ତାର ଏକ ନିଆରା ଆନନ୍ଦ ମିଳିବ ଆପଣଙ୍କୁ। ଅତୀତର ସେ ପରମ୍ପରାକୁ ଆପଣ ନିଶ୍ଚିତ ରୂପେ ଅନୁଭବ କରିପାରିବେ। ଏହି ପବିତ୍ର ଦୀପାବଳିକୁ ଗାଈର ଘିଅରେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ପରିବେଶକୁ ସୁରକ୍ଷା ପ୍ରଦାନ କରନ୍ତୁ। ଅଯଥାରେ ବାଣ ଫୁଟେଇ ଏ ପରିବେଶକୁ ଦୂଷିତ କରନ୍ତୁନି ଆଜ୍ଞା। ଆମ ପରିବେଶ ଏମିତିରେ ତ ଅନେକ ପ୍ରଦୂଷଣରେ ଭରି ହୋଇଯାଇଛି। ଯେଉଁ ପଇସା ଆପଣ ବାଣ କିଣିବାରେ ଲଗାଉଛନ୍ତି, ସେଇ ପଇସାରେ କିଛି ବୃକ୍ଷ କିଣିକି ଲଗାନ୍ତୁ। କାହିଁକିନା ଆଜି ଆଉ ବାଣ ଫୁଟେଇବାର ଆବଶ୍ୟକତା ନାହିଁ। ଆଜି ଆବଶ୍ୟକତା ଅଛି ଏଇ ବୃକ୍ଷମାନଙ୍କର। ଏ ବୃକ୍ଷମାନେ ନ ରହିଲେ ଆମେ ବି ବଞ୍ଚିପାରିବାନି ଆଜ୍ଞା। ଆମକୁ ଶୀତଳତା ଦରକାର, ଆମକୁ ସବୁଜିମା ଦରକାର। ଏହି ସୁନ୍ଦର ପର୍ବ ଦୀପାବଳିକୁ ଆମେ ଆଧୁନିକକରଣ କରିସାରିଛେ। ଆଉ ଏ ଆଧୁନିକ ଦୀପାବଳିକୁ ଦେଖିଲେ ଗୋଟିଏ କଥା ମନକୁ ଆସୁଛି ଆଜ୍ଞା, ଏହା ନିଶ୍ଚିତ ରୂପେ ଦୀପର ପର୍ବ ଦୀପାବଳି, ଆଉ ତା ସହିତ ପ୍ରଦୂଷଣର ପର୍ବ ମଧ୍ୟ ଏ ଦୀପାବଳି। କ୍ଷମା କରିବେ, ହେଲେ ଏହା ଏକ ନିରାଟ ସତ୍ୟ।